କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ପାୱା ସଚିନ ପ୍ରକାଶ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହିଳା ଉଦ୍ୟୋଗ ବିକାଶ ବାର୍ତ୍ତା ସହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରଥମେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀ ଚନ୍ଦନ କୁମାର ବେହେରା ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଲକ୍ଷପତି ଦିଦି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ସଶକ୍ତକରଣ ବିକାଶ ସହ ମହିଳାମାନଙ୍କୁ ଉଦ୍ୟୋଗୀ ଭାବେ ବିକଶିତ କରି ସ୍ୱାବଲମ୍ବୀ କରିବା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ କଳାହାଣ୍ଡି ଜିଲ୍ଲାରେ ଲକ୍ଷପତି କାର୍ଯ୍ୟକ୍ରମର ଅଗ୍ରଗତି ସମ୍ବନ୍ଧରେ ସୂଚନା ଦେବା ସହ ଲକ୍ଷପତି ଦିଦି ବିକାଶ ନିମନ୍ତେ ମହିଳାମାନଙ୍କ ତାଲିମ, ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ପାୱା ସଚିନ ପ୍ରକାଶ ମହିଳାମାନଙ୍କୁ ଲକ୍ଷପତି ଦିଦି ବିକାଶ ଯୋଜନାରେ ସାମିଲ ହେବା ପାଇଁ ସରକାରଙ୍କ ପଦକ୍ଷେପ, ଜୀବିକାର ବିକାଶ ବିଷୟରେ ଆହ୍ୱାନ ଦେଇଥିଲେ ଓ ଜିଲ୍ଲାର 13ଟି ବ୍ଲକରୁ 13 ଜଣ ଲକ୍ଷପତି ସହାୟିକା ଦିଦିମାନଙ୍କୁ ସେମାନଙ୍କ କଠିନ ପରିଶ୍ରମ, ସଫଳତା, ଦୃଢ଼ ଇଚ୍ଛାଶକ୍ତି ପାଇଁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ମଳୟ କୁମାର ପରିଡ଼ା କୃଷି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଯଥା ଶ୍ରୀ ଅନ୍ନ ଯୋଜନା, କୃଷି ଯନ୍ତ୍ରପାତି, ପ୍ରାକୃତିକ କୃଷି ପ୍ରଭୃତି ସେମାନଙ୍କୁ ଲକ୍ଷପତି କରିବା ପାଇଁ କିପରି ସହାୟକ ହୋଇପାରିବ ସେ ବିଷୟରେ ଉପସ୍ଥାପନା କରିଥିଲେ। ଜିଲ୍ଲା ମୁଖ୍ୟ ଉଦ୍ୟାନ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ସିଂ ମହିଳା ଲକ୍ଷପତି ଦିଦିମାନଙ୍କୁ ଜୈବିକ କୃଷି, ଛତୁ ଚାଷ, ବୁନ୍ଦା ଜଳସେଚନ, ତୈଳବୀଜ ଉଦ୍ୟାନ କୃଷି ଯୋଜନା ମହିଳାମାନଙ୍କୁ କିଭଳି ଲକ୍ଷପତି କରାଇବାରେ ସହାୟକ ହେବ ବୋଲି ବକ୍ତବ୍ୟ ରଖିଥିଲେ। ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସୁଶ୍ରୀ ଦ୍ରୌପଦୀ ମାଝୀ ସରକାରଙ୍କ ମାଛ ଚାଷ ଯୋଜନା ବିଷୟରେ ଅବଗତ କରାଇଥିଲେ। ଡକ୍ଟର ନିରୋଦ କହଁର, ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ, ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ପରିଚାଳିତ ଯୋଜନା 30+2 ମଡେଲ, 10+1 ମଡେଲ, ଛେଳି ଚାଷ, 500 ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା ଚାଷ, ଗୋଖାଦ୍ୟ ପାଇଁ ଘାସ ଚାଷ ଇତ୍ୟାଦି ଯୋଜନା ମହିଳାମାନଙ୍କୁ ଲକ୍ଷପତି ହେବାରେ ସହାୟକ ହୋଇପାରିବ ବୋଲି ଉପସ୍ଥାପନା କରିଥିଲେ। ଶ୍ରୀ ଧର୍ମରାଜ ସୁନାନୀ, ଏଲ୍ଡିଏଫ୍, ନିଜର ବକ୍ତବ୍ୟରେ ସରକାରଙ୍କ ଆର୍ଥିକ ସାକ୍ଷରତା, ମହିଳାମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସମସ୍ତ 13ଟି କ୍ଲବର ପୌରପାଳିକାରୁ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପରିଶେଷରେ ମିଶନ ଶକ୍ତି ବିଭାଗର ଜିଲ୍ଲା ସଂଯୋଜିକା ଶ୍ରୀମତୀ ସୁମନ ଦ୍ୱିବେଦୀ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଭାଗ, ଗଣମାଧ୍ୟମ ପ୍ରତିନିଧି, ସ୍ୱାସ୍ଥ୍ୟ, ପୋଲିସ ପ୍ରଶାସନଙ୍କୁ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ପ୍ରଶଂସା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ ଆଜ୍ଞା, ପଇସା ପତ୍ର ନାଇଁ ପାଇ।
ସବୁ ସମସ୍ତ ଜୁହାର।
ପ୍ରଧାନ ଆଜ୍ଞା ମାନେ ଏକା ମତେ ସେ ଦୋକାନ ବାଲା ଦେଖେଇ ଦେଇଥିଲେ ହେଲେ ମୁଁ ବିହନ ଉଧାର ଉଧାର 5000 6000 ଉଧାର ଆଣିକରି ସେନେ ଆଣିକରି ରୁପି କରି ସେଟା ମରିଗଲେ ଆର୍ ଥରେ ସେ ଆଜ୍ଞାକେ ଜୁହାର କରି କରି ମାଗି ଯାଉଛି।
ଆଉ ଆମର କଳାହାଣ୍ଡି ଜିଲ୍ଲାର ଲାଭପତି ଦିଦିମାନଙ୍କୁ ବି ମୋର ଜୁହାର। ଆପଣମାନଙ୍କର ଲାଗି ଆମର ପ୍ରାଣୀ ପାଳନ ବିଭାଗ ତରଫରୁ ଯେନ୍ ସ୍କିମ୍
ତାପରେ ସେଟା ଫସଲ ହେଲା ବିକ୍ରି କରୁଛେ ଆର୍ ସେ ଆଜ୍ଞାଟା ବାନ୍ଧି ଯାଉଛି।
ସରକାରରୁ କ'ଣ ପ୍ରୋତ୍ସାହନ କ'ଣ ପାଉଛନ୍ତି ସରକାରରୁ?
ସେ ବିଷୟରେ କହିବି।
ସରକାରରୁ ଖାଲି ସୋଲାର ମୋଟର ଗୋଟେ ପ୍ରଧାନ ଆଜ୍ଞା ମାନେ ଦେଇଛନ୍।
ଗୋଟେ ହେଲା 500 କାପାସିଟିର ବ୍ରଏଲର ଫାର୍ମ କରିବା ଲାଗି ଆମର ଗୋଟେ ସ୍କିମ୍ ଅଛି।
ସେଟା 2 ଏକର ଜାଗାରେ ପାଣି ହଉଛେ। ଖରାପ ହେଇଗଲାନି ଏବେ। ତାପରେ ଏବେ
ଯେନ୍ମାନେ କି କମ୍ ପଇସା ଖର୍ଚ୍ଚ କରିକି ଫାର୍ମ କରିବା ପାଇଁ ଚାହିଁବେ,
ମୂର୍ତ୍ତି ଶୁଖାବାର ମେସିନ୍ ଗୋଟେ ଦେଇଛନ୍ ସାର୍। ଲତା ଫୁଟା ବୋଲି ଦେଇଥିଲେ ତ
ସେମାନେ ଅତି କମରେ 500 କୁକୁଡ଼ା ରଖିପାରିବେ।
ଏବେ ସାହାଯ୍ୟ କଲେ
ବେଶୀ ବି ବଡ଼ ଘର ଦରକାର ନାହିଁ।
ଆଗକେ କାଣା ସାହାଯ୍ୟ
ମାତ୍ର 500 ସ୍କୋୟାର ଫିଟ୍ର ଘର ଦରକାର।
କାଣା ସାହାଯ୍ୟ ଚାହୁଁଛନ୍ ଆଗକେ?
ଗୋଟେ କୁକୁଡ଼ା ଲାଗି ଗୋଟେ ସ୍କୋୟାର ଫିଟ୍ ଆବଶ୍ୟକ।
ଆର୍ ଟିକେ ଦେଲେ କି
ସେଥିରେ ଆମେ ଆପଣମାନକେ ମା ମାନକେ
ଆର୍ ଟିକେ
ଆପଣ ମାସ କେତେ ଲାଭ
ଏକ ଲକ୍ଷ 8,000 ଟଙ୍କା ସବସିଡି
ମାସ କହିପାରିବି ନାହିଁ ସାର୍, ତ ସବୁ ଜିନିଷ ବିକ୍ରି କରି ବର୍ଷକୁ
ଆମର ସେଟା ପ୍ରୋଜେକ୍ଟ କଷ୍ଟ 1,80,000 ଟଙ୍କା।
ଟଙ୍କା
କିନ୍ତୁ ଆପଣମାନକେ ମା ମାନଙ୍କ ପାଇଁ ସରକାର ବ୍ୟବସ୍ଥା
କେତେ ପଇସା ନିଜେ ଖର୍ଚ୍ଚ କରିଛନ୍ତି, କେତେ ପଇସା?
ମୁଇଁ 60,000।
8,000 ଟଙ୍କା ଦିଆଯିବ। ଦୁଇଟା କିସ୍ତିରେ ଦିଆଯିବ।
ବହୁତ ପରିଶ୍ରମ କରୁଛେ ପରିଶ୍ରମ କଲେ ହିଁ ସେ ଚାଷଟା ହଉଛି।
ଗୋଟେ ହେଲା ପ୍ରଥମେ ଆପଣମାନେ ଘର ବନେଇବେ, କୁକୁଡ଼ା ଘର। ତା କୁକୁଡ଼ା ଘର ବନେଇଲା ପରେ ଆମେ ଆପଣମାନଙ୍କୁ ଦେଇଦେବୁ ପ୍ରଥମ କିସ୍ତି 43,000 ଟଙ୍କା, 43,200 ଟଙ୍କା।
ବିନା ପରିଶ୍ରମରେ ହେବାର ନାହିଁ। ତ ସେଥିପାଇଁ ବାହାରିଲେ ପିଲା ଛୁଆ
କୁକୁଡ଼ା ନିଆଁ ଆଣିକି ରଖିଲା ପରେ 64,800 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
କରି ଚାଷ କରୁଛେ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।